ଆଉ ତ ସାଙ୍ଗମାନେ, କମ୍ ସେ କମ୍ କେତେ ଏଫଆଇଆର୍ କପି ଅଛି ଦେଖେଇ ଦଉଛି ୟାର, ଯେତିକି ବି ଅଛି ସବୁ।
पीठ पीछे मारा है इन्होंने खंजर इनसे।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓରେ। ତ ଗାଇସ୍, ମୁଁ ଏବେ ଯାଉଛି CCTV ପାଇଁ। ଏବେ ଅଛି ମୁଁ ଭଦ୍ରକରେ। ସୋ କାଲି ପୁଣି ଯିବି ଭୁବନେଶ୍ୱର। ସୋ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ବାସ୍ ଏବେ ଶୋଇକି ଉଠିଲି। ପୁରା ଭୁବନେଶ୍ୱରରୁ ଆସିକି ପୁରା ଟାୟାର୍ଡ଼ ହେଇଯାଇଥିଲି, ସେଥିପାଇଁ ଶୋଇକି ଉଠିଲି। ତ ଏବେ ଟାଇମ୍ ହେଇଗଲାଣି 7:30। ସୋ ମୁଁ ଚାଲିଲି ଏବେ। CCTV କ'ଣ ପାଇଁ ଲାଗୁଛି ପୁରା ଧୀରେ ଧୀରେ ଭିଡ଼ିଓରେ କହିବି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ଭଦ୍ରକରେ ବାଇପାସ୍ ପାଖକୁ, ଯେଉଁଠିକି ରନକ ଭାଇ ପାଖକୁ। ସେ କହି ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ଦୋକାନକୁ ଆସେ, କଥାବାର୍ତ୍ତା ହେବା। ଆଉ CCTV କାହିଁକି ଲଗାଉଛି କହୁଛି, କାରଣ ଏବେ ମୋ ଫ୍ୟାମିଲି ଉପରେ ଟୋଟାଲ୍ ମାନେ ଲାଗିଛନ୍ତି ଆମ ପଛରେ। ତ ମୁଁ ସେଇଟା ଏକ୍ସପୋଜ୍ କରିମି ନେକ୍ସଟ ଭିଡ଼ିଓରେ, ବଟ୍ ଆମକୁ ଟିକେ ସତର୍କ ରହିବାର ଅଛି। ତ ଆମ ମାନେ ପର୍ଟିକୁଲାର କ୍ୟାମେରା ହିଁ ଗୋଟେ ଏମିତି ଜିନିଷ, ତ ସବୁ କିଛି ଗୋଟେ ଭିଡ଼ିଓରେ ପ୍ରମାଣ ହେଇଯିବ, 90% କେସ୍ ସଲ୍ଭ ହେଇଯିବ। ତ ସେଥିପାଇଁ ମୁଁ ବି ଭୁବନେଶ୍ୱରରେ ରହୁଛି, ତ ସେଥିପାଇଁ ଘରେ କ'ଣ ହେବ କ'ଣ ହେଲା ମୁଁ ଜାଣିପାରୁନି। ତ ସେଥିପାଇଁ ମୁଁ CCTV ଲଗେଇବି ଆଉ ପୁରା କମ୍ପ୍ଲିଟଲି ଆମର ଅଫିସ୍ ପାଖରେ, ଆମ ଘରରେ ସବୁଆଡ଼େ ଲାଗିବ। ସୋ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଦେଖୁଛନ୍ତି, ଯେଉଁମାନେ ମାନେ ପଛରେ ଲାଗିଛନ୍ତି, ତ ତାଙ୍କୁ ବି ଗୋଟେ ଇଏ ଅଛି। ତ ଟିକେ ଦେଖି ଚାହିଁକି ମାନେ ବୁଝି ସୁଝିକି ଲାଗିବ। କାହା ସାଙ୍ଗ ଲାଗିବା ଆଉ କାହାକୁ ହଇରାଣ କରିବା ସେଇଟା ଇଏ ନୁହେଁ। ପୋଲିସକୁ ଆଜି ମାନେ ଦେଖେଇ ଦଉଛି ନା, କମ୍ ସେ କମ୍ କେତେ ଏଫଆଇଆର୍ କପି ଅଛି ଦେଖେଇ ଦଉଛି ୟାର, ଯେତିକି ବି ଅଛି ସବୁ ଏଫଆଇଆର୍ କପି ଅଛି। ତ କାରଣ ମିଛ ମିଛରେ ସବୁ କେସ୍ ଦିଆହେଉଛି। ତ ମାନେ ଭୁଲ ନଥାଇକି ବି ମୁଁ ଯଦି ଭୁବନେଶ୍ୱର ଥିବି, ମୋ ନାଁରେ ବି କେସ୍ ଦିଆହେଉଛି। ତ ଏଇଟା ଗୋଟେ ଇଏ ରହୁଛି। କାରଣ ମୁଁ ପଢ଼ାପଢ଼ି କରୁଛି, ସେଥିପାଇଁ ମାନେ ଦବେଇବାକୁ ଚେଷ୍ଟା କରିଛନ୍ତି। ତ ବାପାଙ୍କ ପଛରେ ବହୁତ ସାରା ଲାଗିଛନ୍ତି। ତ ଆଉ ଗୋଟେ କ'ଣ ପାଇଁ ଲାଗନ୍ତି, ମାନେ ମୁଁ କହିଦେଉଛି। ଯଦି ଗାଁ ଗହଳିରେ ରୁହନ୍ତି ତ କ୍ରାବ୍ ମେଣ୍ଟାଲିଟି ଲୋକଙ୍କର ରହୁଛି, ଜଣେ ଯଦି ଉପରକୁ ଯାଉଛି ତାକୁ କେମିତି ତଳକୁ ଖସେଇବା। ତ ସେଥିପାଇଁ ସବୁ ପ୍ରକାର ଚେଷ୍ଟା ଚଲେଇଛନ୍ତି, ବଟ୍ ତାଙ୍କର ସେଇଟା ହେଇପାରୁନି। ତ ସେଥିପାଇଁ ପୋଲିସ ବି ତା କାମ କରୁଛି। ଆଶା କରୁଛି ଓଡ଼ିଶା ପୋଲିସ ଭଲ ଇଏ କରିବ, ମାନେ ଭଲ ରେସ୍ପନ୍ସ କରିବ। କାରଣ ମୁଁ ଭିଡ଼ିଓରେ ପୁରା କହିବି ନେକ୍ସଟ ଭିଡ଼ିଓରେ କ'ଣ କିସ ପାଇଁ ହେଇଛି। ତ ବାସ୍ ଏବେ ବେଶୀ ଡିସ୍କସନ୍ କରିବାନି, ବାସ୍ ଯିବା CCTV ପାଖରେ କଥା ହେବା। ତ ସାକିବର 100K subscriber ହେଇଯାଇଛନ୍ତି। ତ ତା ପାଖରୁ ସିଲଭର ପ୍ଲେ ବଟନ୍ଟା ସେ କହୁଥିଲା ଭାଇ ଆସ ମୋତେ, ମାନେ ବହୁତ ଥର କହିଛି ମୁଁ। ସେଥିପାଇଁ ଏଠି CCTV କଥା ହେଇକି ସେ କାଲି ପରଦିନ ଭାଇ ଯାଇକି ଲଗେଇଦେବେ ରନକ ଭାଇ। ତାପରେ ରାକେଶକୁ ଦେଖା କରିବାର ଅଛି। ଆଉ ତା ସାଙ୍ଗରେ ଏବେ ଯିବା ଧାମନଗର। ଧାମନଗରରେ ସାକିବ ଆସିବ, ତ ତା ସିଲଭର ପ୍ଲେ ବଟନ୍ ଦେଖିବା ପାଇଁ ସେ ବହୁତ ଥର ମାନେ କହିଲାଣି। ବାସ୍ ଚାଲ ଯିବା। ତ ଗାଇସ୍, ଏବେ ମୁଁ ବାଇପାସ୍ ଟ୍ରାଫିକରେ ଅଛି। ଆଉ ଦେଖିପାରୁଥିବେ କିଛି ଲୋକ ମାନୁନାହାନ୍ତି, ପଳେଇ ଯାଉଛନ୍ତି। ଗୋଟେ ରେଡ୍ ସିଗ୍ନାଲ ଅଛି ଏପଟେ, ଦେଖିପାରୁଥିବେ ଯାଉଛନ୍ତି। ସୋ କାହାକୁ କିଛି କହିବାଟା ଆଜିକାଲି ଭଲ କହିଲେ ଖରାପ, ତ କାହାକୁ କିଛି କହିବା ପାଇଁ ତ ଏଇଠି ଯଦି କ୍ୟାମେରା ଲାଗିଯିବ, ତ ସେଠି କ୍ୟାମେରା ଲାଗିନି ବୋଲି ସେଥିପାଇଁ ମାନେ କିଛି ମାନୁନାହାନ୍ତି। ସୋ ଏଇଠି ରାକେଶ ଅଛି, ତ ଏଇଠିକି ଆମେ ଆସିବା। ଆଉ ଏଇ ରାକେଶ ଆସିଲା। ତ ରାକେଶ ଆସିଗଲା ଏବେ। ଆଉ ବାସ୍ ଏବେ ଯିବୁ ରନକ ଭାଇ ପାଖକୁ CCTV ପାଇଁ। ବାସ୍ ଚାଲନ୍ତୁ। ଏଇଠି ଗାଡ଼ି କୋଉଠି ପାର୍କ କରିବା?
ଗାଡ଼ି ଏଠି ଭିତରୁ, ଏଇ ଭିତରେ ଗାଡ଼ିଟା।
ହଁ, ପୁରେଇ ଦଉଛି।
ଭିତରେ ପୁରା।
ଗାଡ଼ି ସେଇଠି ପାର୍କ କରିକି ଆମେ ଯାଉଛୁ ରନକ ଭାଇ ଦୋକାନକୁ CCTV ପାଇଁ। ତ ରାକେଶ, ତୁ ସୁବା ଲଗେଇ ଦେଇଛୁ ହୋଟେଲରେ?
ହୋଟେଲ ରଙ୍ଗର ଲାଗିବ।
ହଁ, ତ ସେଇଠି ଗାଡ଼ି ପାର୍କ କରିଦେଇଛୁ, ଚାଲ। ଗାଇସ୍, ସେଇଠି ରନକ ଭାଇ ଦୋକାନ ବନ୍ଦ ଥିଲା, ତ ମୁଁ ଏବେ ଆସିଛି କଲେଜ ଛକ। ତ ବାସ୍ ଗାଡ଼ି ସେଇଠି ପାର୍କ କରିଦେଇଛି, ରାକେଶ ଗାଡ଼ିରେ ଅଛି। ବାସ୍ ଯିବା ଏବେ ବୁଝିକି ଆସିବା।
ଚାଲୁନି, ଇଏ କରୁନି, ସେ କରୁନି, ଅଛି ସବୁ। ଆଚ୍ଛା।
ଗାଇସ୍, ଏବେ ମୁଁ କ୍ୟାମେରା ଦୋକାନରେ ଆଡ଼ଭାନ୍ସ ହେଇଲି। ତ କାଲି ଆସିକି ସେ ଭାଇ ଲଗେଇଦେବେ, ନହେଲେ ପରଦିନ। କାଲି ତାଙ୍କର କେଉଁଠି କାମ ଅଛି, ଯଦି ସରିଲା ଲଗେଇବେ, ନହେଲେ ଯାଇକି ଇଏ କରିବେ। ଗାଇସ୍, ଏବେ ଆମେ ଆସିସାରିଲୁ କଲେଜ ଛକରୁ। ବାସ୍ ଆମେ ଏବେ ଚାଲିନୁ। ରାକେଶ ଏବେ ଟିକେ ତାର ମାନେ ସିଚୁଏସନ୍ ଖରାପ ଚାଲିଛି, ତାକୁ କ'ଣ କହିବି ଆଉ। ତ ସାଙ୍ଗ ହିସାବରେ ମାନେ ଏତିକି କହିମି କି ସବୁବେଳେ ମାନେ ଇଏର ସବୁବେଳେ କେହି ସୁବିଧାରେ ସବୁ ଦୌଡ଼ିକି ଆସେ, ଅସୁବିଧାରେ କେହି ଆସିନି। ଏଇଟା ମନେ ରଖିକି ଯାହା କରୁଥିବୁ।
ତ ସେମ୍ କଣ୍ଡିସନ୍ ମୋର ବି। ସେଥିପାଇଁ କାହା ଉପରେ ଭରସା କରିବୁନୁ। ବାସ୍, ଏବେ ରାକେଶକୁ ଏଇଠି ଛାଡ଼ିଦେବି, ତାର R15 ସେଇଠି ଅଛି। ଆଉ
ସମୟ ଗୋଟେ ଦିନ ନିଶ୍ଚୟ ବଦଳିବ, ସେ ବିଶ୍ୱାସ
ନା ଗୋଟେ କ'ଣ ଅଛି ନା, वक्त को सही करने वाला सिर्फ महादेव होते हैं। ଚାଲିଲି। ଟାଟା। ରାକେଶକୁ ଏଇଠି ଛାଡ଼ିଦେଲି, ରାକେଶ ଯିବ। ଆଉ ବାସ୍, ତାକୁ ଛାଡ଼ି ଦେଇକି ମୁଁ ସିଧା ଯିବି ଏବେ ଘରକୁ। ତ CCTV order ମାନେ ତାକୁ କହିଛି, କହିଲା କି କାଲି ସାର୍ ଯଦି ହେବ ମୁଁ ଲଗେଇଦେବି, ନହେଲେ ପହରଦିନ ପକ୍କା ଯାଇକି ମୁଁ ଫିଟିଂ କରିଦେଇ ଆସିବି। ସୋ ଚାଲ, ଏବେ ଯିବା। ତ ଗାଇସ୍, ଏବେ ସିଧା ମୁଁ ଘରକୁ ଚାଲିଲି। ତ ରାକେଶକୁ ସେଠି ଛାଡ଼ି ଦେଇକି ମୁଁ ପଳେଇଲି। ତ ଆହୁରି ସାକ୍ଷୀ ପାଖକୁ ଯିବାର ଥିଲା, ବଟ୍ ମୁଁ ଆଉ ଗଲିନି, 9ଟା ହେଲାଣି। ଏବେ ସିଧା ଘରକୁ ଯିବି। ଯାଇକି କାଲି ଆଉ ପହରଦିନ ଗୋଟେ ମାନେ ବଢ଼ିଆ ବ୍ଲଗ୍ଟା ଅଛି, ସେଇଟା ଏଡ଼ିଟ୍ କରିବି, କାରଣ କଟକରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ସବୁ କ୍ଲିପ୍ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ, ଯେଉଁ ଶାଶ୍ୱତର ଗାଡ଼ି ଡେଲିଭରି ହେଇଥିଲା। ଆଉ ସେ ବ୍ଲଗ୍ ବି ଏଡ଼ିଟ୍ ହେଇନି, ବାସ୍ ଯିବି ଏବେ ଏଡ଼ିଟ୍ କରିବି ବସିକି। ତାପରେ କାଲି ସିଏ ଆସିବ, କ୍ୟାମେରା ବାଲା ଆସିବ, ଦେଖିକି ଯିବ କେମିତି କ'ଣ ଇଏ। ଟୋଟାଲ୍ 18,000ରେ ମାନେ ଲାଗିଯିବ ଦୁଇଟା ଜାଗାରେ। ଟୋଟାଲ୍ ତିନିଟା କ୍ୟାମେରା ଆଉ ତା ସାଙ୍ଗରେ ଷ୍ଟୋରେଜ୍ ବଗେରା ସବୁ 1 TB ଦେବ। ତ ଗାଇସ୍, ଏବେ ବ୍ଲଗ୍କୁ ଏଣ୍ଡ କରିବା। ଆଉ ବ୍ଲଗ୍ ଏଣ୍ଡ ହେଲା ବେଳେ ମୁଁ ଗୋଟେ ଛୋଟ କଥାଟେ କହିବି, ମନେ ରଖିବେ ଯଦି ବହୁତ କାମରେ ଆସିବ। ଯେତେବେଳେ ଆପଣଙ୍କୁ ରାଗ ଆସୁଛି, ସେ ରାଗ ଟାଇମ୍ରେ କିଛି କରନ୍ତୁନି। ସେଇ କାରଣ ସେଇ ଟାଇମ୍ରେ ଯଦି କିଛି କରିବେ, କିଛି ବି କରିଦେବେ। କାରଣ କାହାକୁ କ'ଣ କହିବେ, କାହାକୁ କ'ଣ, କାହା ସାଙ୍ଗରେ କ'ଣ ଖରାପ କରିବେ, ତ ସେଇଟା ମାନେ ବହୁତ ମାନେ ପ୍ରୋବ୍ଲେମରେ ପଡ଼ିବେ। ଯଦି ମାନେ ରାଗଟା ଆସୁଛି, ତାକୁ 2 ମିନିଟ୍ ଟିକେ ଶାନ୍ତ ହେଇଯାଆନ୍ତୁ, ତାପରେ ଦେଖି ଚାହିଁକି ବିଚାରଟା କରିବେ। ତ ମାନେ ରାଗ ମାଇଣ୍ଡରେ କିଛି ବି କାହାକୁ କହିବେନି କି କାହା ସାଙ୍ଗରେ କିଛି ବଦମାସି କରିବେନି। ବାସ୍, ସେମିତି କରିବେ, ଦେଖିବେ ଲାଇଫରେ ବହୁତ ଆଗକୁ ଯିବେ। ତ ସୋ ଚାଲ, ଏବେ ଆମ ଘର ଆସିଗଲା। ତ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଚାଲନ୍ତୁ, ଆଜି ଭାବୁଥିଲି ଟିକେ ବ୍ଲଗ୍ଟା ଲଙ୍ଗ୍ କରିବି, ବଟ୍ ହେଇପାରିଲାନି, କାରଣ ଦୁନିଆ ଟେନସନ୍ରେ। ଆଉ ବାସ୍ ଛୋଟ ବ୍ଲଗ୍ଟା କଲି। ଆଉ କେମିତି ଲାଗିଲା କମେଣ୍ଟରେ କହିବେ। ତ ବହୁତ ଜଲ୍ଦି ଭଲ ଭଲ ରାଇଡ଼୍ କରିବା, ଖାଲି ପ୍ରୋବ୍ଲେମଟା ସଲ୍ଭ ହେଇଯାଉ। ତ କ'ଣ ରଶ୍ମି ହେଇଛି, ଡିଟେଲ୍ସଟା କହ।
ଡିଟେଲ୍ସ, ସେ ଭାଇ ଆସି ଛିଡ଼ା ହେଇଥିଲେ, ସେ ଯୋଉ ସ୍କୁଟି ବାଲା ଭାଇ ସେ ଛିଡ଼ା ହେଇଥିଲେ। ଆଉ ଇଏ ଭାଇ ରଙ୍ଗ ରୁଟ୍ରେ ଯେତେବେଳେ ଟର୍ନିଂ କାଟିଦେଲେ, ତାଙ୍କ ଗାଡ଼ିରେ ଯାଇ ପିଟି ଦେଇଛନ୍ତି। ଆଉ ସିଧା କଥା ଏତିକି ପ୍ରୋବ୍ଲେମ୍ ତ ସେଠି ବାଡ଼େଇ ସେଠି ଗଣ୍ଡଗୋଳ ହେଉଛି ଆଉ ଝଗଡ଼ା ଲାଗିଛି।
ସେ ବେଲେନ ବାଲାର କିଛି ଭୁଲ ନାହିଁ। ନା, ସେ ବେଲେନ ବାଲା ଗରମ କରୁଛନ୍ତି, ତା ସିଏ ଛିଡ଼ା ହେଇକି ରହିଯାଇଥିଲା ନା।